Hey guys, good morning, welcome to my new vlog. ଏବେ ହେଇଛି ସକାଳ 9ଟା। ଆଜି ଯିବା କେଇଠି ଗୋଟେ ବୁଲତେ ଦେଖିବା। ଆମର ଭାଇ ଏଇଠି ବସିଛି। ଚାଲ ରେଡ଼ି ହୁଅ, ଯିବା ବୁଲତେ। ଏବେ ହେଲେ ରେଡ଼ି, ଏବେ ବାହାରିବା କେଇଠି ଯିବା ଦେଖିବା। ଆପଣଙ୍କୁ ବି ଥରେ ନେଇକି ଯିବା ବୁଲେଇତେ। ଆମର ନେପାଳୀ ମହାଶୟ ବାହାରୁନାହାନ୍ତି, ବାହାର ଜଲ୍ଦି, ଲେଟ୍ ହେଲାଣି।
ବାହାରିବା ବାହାରିବା।
ପାହାଡ଼ ଦୂରରୁ କେନ ନାଗୁଛି ଦେଖ, ପୁରା ଭ୍ୟୁ ପୁରା ମସ୍ତ। ଏବେ ଏପଟେ ଆସି ପହଞ୍ଚିଗଲେ, ଯିବା ଏବେ ଆରପଟକୁ, ଡ୍ୟାମ୍ ସାଇଡ଼କି ଯିବା।
ଡ୍ୟାମ୍ ପାଖକୁ, ଡ୍ୟାମ୍ ତ ଦେଖା, ଡ୍ୟାମ୍ ତ ଦେଖା।
ଚାଲନ୍ତୁ। ଡ୍ୟାମ୍ଟା ନୂଆ କାମ ହେଇଛି ଏଥର। ଇଏ ଗୋଟେ ଏମିତିକା ଜାଗା, ଆପଣମାନେ ଯେତେବେଳେ ଆସିବେ ପୁରା ଯେତେ ଟେନସନ୍ରେ ଥାଆନ୍ତୁ ପୁରା ମାଇଣ୍ଡ ଫ୍ରେଶ୍ ହେଇକି ରହିବ। ସେପଟରୁ ଏପଟକୁ ଆସିଲା ବେଳକୁ ମା ଲୋ ମା, ପୁରା ହାଲତ ଶୁଖିଗଲାଣି।
ଲୋକ ବସିଛନ୍ତି ଦେଖ, ପାହାଡ଼ ଯୋଉ ଛେଳି ନେଇକି
ଏଠି ଛେଳି ଏକା ନେଇକି ଆସୁଛନ୍ତି ପୁଣି। ଏ ଖୁମୁକୁଟୁକୁ ଯେତେବେଳେ ନୀଳଗିରିର ରଜା ଆସନ୍ତି ଶିକାର କରତେ, ଏଇ ଭାଡ଼ିକି ଯେ ମାନେ ରଜା ଯେ ବନେଇଛନ୍ତି ଶିକାର କରିବା ପାଇଁ ଭାଡ଼ି, ସିଏ ଆଗରେ ପୂଜା ଜଣକୁ କରିକି ଆସନ୍ତି। ସିଏ ହେଲା ମା ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀ ମନ୍ଦିର ଦେଖ, ପାଣି ଭିତରେ ଦେଖ, ହ୍ୱାଇଟ୍ କଲର୍ ମନ୍ଦିର ଯେ ଦେଖାହେଉଛି, ସେଇଟା ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ତ ଏଇ ଉପରେ ବୁଲା ହେଇଗଲା, ଏବେ ଯିବା ଦେଖିବା ତଳକୁ। ଏ ବନ୍ଧ ଉପରେ ଆଉ ବୁଲି ହେବନି, ଖରା ପ୍ରବଳ ହେଲାଣି। ଏବେ ଯିବା ଗଛ ଦେଖିକି ବୁଲିକି ଆସିବା, ଦେଖିବା ଯଦି ଚାରକୋଳି ହେରିକା ହେଇଥିବ। ଆଜ୍ଞା ଆଚ୍ଛା, ଦେଖିବା। ଆଗରୁ ଆସୁଥିଲେ ଆମେ ଚାରକୋଳି ବଇଁଚ କୋଳି ହେରିକା ଖାଇତେ, କାହିଁକିନା ଏଇଟା ପାହାଡ଼ିଆ ସବୁ କୋଳି। ଏବେ ହେଇଛି କି ନାହିଁ ଦେଖିବା, ଏଇ ଟାଇମ୍ର ହୁଏ। ଯଦି ହେଇଥିବ ତାହେଲେ ନେଇକି ଯିବା ଘରକୁ ବି କିଛି, ଆଉ କିଛି ଖାଇକି ଯିବା। ଏବେ ଆମେ ଦି ଭାଇ ଆସିକି ଏଠି ଛାଇ ମୂଳ କତିରେ ଧରିକିନା ବସିଛେ, କାହିଁକିନା ବାହିରେ ଖରା ମାନେ ପ୍ରବଳ। ସକାଳୁ ଆସିଲା ବେଳେ ମେଘ ଉଠେଇଥିଲା, ଏବେ ଖରା ମାନେ। ଏବେ ଚାରକୋଳି ଖୋଜି ଖୋଜିକା ଆସିକି ଗଛ ମୂଳ କତିରେ ଦିନା ଠିଆ ହେଇଛି। ଚାରକୋଳି ମୁଁ ଟିକେ ହେଇନି ନା କିଛି, ଦେଖିବା ଆଗକୁ ଯାଇକି ଦେଖିବା କି ଚାରକୋଳି ହେଇଛି କି ନାହିଁ। ଆଗରେ ତ ଗଛ ଦେଖାଯାଉଛି ସବୁ। ଆମ ଦି ଭାଇ ଚାରକୋଳି ଖୋଜି ଖୋଜିକା ପୁରାପୁରି ଶୋଷର ହାଲିଗଲେଣି, ଭାରି ଜୋରସେ ଶୋଷ ମାରିଲାଣି। ଚାରକୋଳି ତ ମିଳିଲାନି, ଚାଲ ପାଣି ପିଇବା ସେଇଠି ଦେଖିବା। ଆଉ ଏତେ ବାଟ ଚାଲି ହବନି, ଗାଡ଼ି ନେଇକି ଯିବା ପାଣି ପିଇତେ।
ପାଣି ଗାଡ଼ି ଆଉ ପାଣି, ଗାଡ଼ି ଆଉ ପାଣି ପିଉନାହିଁ ମୁଁ।
ଏକାଥରେ।
ଗାଡ଼ିର ଯୋଉ ପାଣି ଏତେ ସରୁଛି, ସେ ପୁଣି ପାଣି ଲିଟର ଭାଇ 103 ଟଙ୍କା। ଏଠି ପାଣି ତୁ ନ ପିଇ ତୁ ମରିଯା।
ହଉ ଏ ଭାଇ,
ଗାଡ଼ ଫଟେ ତୁ ଫଟେ ନବା ବି ନା ହଟେ।
ଆମେ ଖରା ଉୟୁଙ୍କା।
ସାପ ଥିବ।
ହଁ ସାପ ଥିବ।
ଗାଧେଇ ଯାଇଥାନ୍ତା।
ନା ନା ଗାଧେଇବାନି, ଏକାଥରେ ଚାଲ ଘରକୁ ଯିବା, ଭୋକ ଲାଗିଲାଣି, ଖାଇ ନାହିଁ କିଛି।
ମୁହଁ ଟିକେ ଧୋ, ମୁହଁ ଟିକେ ଧୋ, ମୁହଁ ଟିକେ ଧୋ।
ହଉ ଠିକ ଅଛି। ହଁ ଏବେ ନେପାଳୀ ଗଲା ଗାଡ଼ି ଆନତେ, ଗାଡ଼ି ନେଇକି ଆସୁ, ଦେଇକି ଯିବା ଘରକୁ। ନେକ୍ସଟ ଟାଇମ୍ ଗୋଟେ ଜାଗାକୁ ଯିବାର ଅଛି, ଦେଖିବା ଏଇଠି ପ୍ରୋଗ୍ରାମଟା କ'ଣ ହେଉଛି। ଆମ ନେପାଳୀ ବାବା ଗାଡ଼ି ନେଇକି ଆସିଗଲେଣି, ଏବେ ଯିବା ଚାଲ। ଆମର ଏବେ ଆସିକି ଏଡ଼ିଟିଂ କରତେ ବସିଲା ବେଳେ ଦେଖିନି ଯେ ଭିଡ଼ିଓ ତ ଏଣ୍ଡ କରିନାହିଁ। I Hope ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଏବେ ତ ଟାଇମ୍ ହେଇଗଲାଣି 1:25। କାଲି ସକାଳୁ ଦେଖିବା ପୁଣି କେଇଠି ଯିବା, କ'ଣ କରିବା ଭିଡ଼ିଓ। ଆମର ନେପାଳୀ ମହାଶୟ ଏଠି
ଶୋଇବା ପାଇଁ ବ୍ୟସ୍ତ।
ଶୋଇବା ପାଇଁ ରେଡ଼ି ହେଉଛନ୍ତି। ଭିଡ଼ିଓକୁ ଏଣ୍ଡ କରୁଛି ଏଇଠି। Good night, bye.